ଚାଲନ୍ତୁ, ଆଜି ଆମେ ବନେଇବା କଖାରୁ ଫୁଲ ଆଳୁ ରାଇ। କେମିତି ବନଉଛି ଦେଖିବା। ଦେଖନ୍ତୁ କେମିତି ଦେଖାଯାଉଛି। ଆଗକୁ ଦେଖନ୍ତୁ କେମିତି ଆମର ଆରମ୍ଭ ହେଉଛି ରେସିପି। ମୋ ଚ୍ୟାନେଲକୁ ପୁରା ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ କେମିତି ହେଉଛି। ଚାଲନ୍ତୁ ଦେଖିବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ହାଣ୍ଡିଶାଳକୁ। ଚାଲନ୍ତୁ, ଆଜି ଆମେ ବନେଇବା କଖାରୁ ଫୁଲ ରାଇ। ଦେଖନ୍ତୁ, ମୁଁ କଖାରୁ ଫୁଲ ଆଣିଛି ହେରି। କଖାରୁ ଫୁଲ ଆଣିକି ସଫା କରିଛି, ସଫା କରିକି ରଖିଛି। ଚାଲନ୍ତୁ ବସେଇବା ଏବେ କଖାରୁ ଫୁଲ ରାଇ। ଚାଲନ୍ତୁ, ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇଦେବି। ଏଇଥିରେ ମୁଁ ସନ୍ତୁଳା ଫାଷ୍ଟ ଆଳୁ ଫୁଲ, ମାନେ କଖାରୁ ଫୁଲ, ପିଆଜ, କଞ୍ଚା ଲଙ୍କା ଭାଜିକି, ଅଳ୍ପ ଭାଜିକି କରୁଛି। ଦେଖନ୍ତୁ, ଏବେ ମସଲା ବାଟିଛି। ଏଇଥିରେ ଜିରା, ସୋରିଷ, ଲଙ୍କା, ରସୁଣ ଏମିତି ବାଟିକି ରଖିଦେଇଛି ଆଗରୁ। ଫଟାଫଟ କରିବା ଚାଲନ୍ତୁ ଆମେ ଏବେ। ଦେଖନ୍ତୁ, ମୁଁ କଖାରୁ ଫୁଲ ବି ପକାଇ ଦେଇଛି। କଖାରୁ ଫୁଲ ଏବେ ଅଳ୍ପ ଟିକେ ଭାଜି ହେବ। ଧୋଇକି ସଫା କରିଦେଇଥିଲି, ଅଳ୍ପ ଟିକେ ଭାଜି ହେବ। ଭାଜି ସାରିଲା ପରେ ଆମେ ପକାଇବା। ଆଳୁ ବି ପକାଇଛି। ଦେଖନ୍ତୁ, ଆଳୁ ପିଆଜ ଭାଜିକି ତାପରେ ଆକୁ ଆମେ ଟିକେ ଘୋଡ଼େଇ ଦେବା, ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେବା ଭଲସେ, ଘାଣ୍ଟିକି ଆମେ ଘୋଡ଼େଇ ଦେବା ଟିକେ। ଦେଖନ୍ତୁ, ମୁଁ ଏବେ ଘୋଡ଼େଇ ଦେଲି। ଘୋଡ଼ା ବି କାଢ଼ିଲି, ଅଳ୍ପ ଟିକେ ସନ୍ତୁଳି ହେଇଯାଇଛି। ଆଉ ଥରେ ଆମେ ଭଲସେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ମୁଁ କେମିତି କରୁଛି, ଏ ପ୍ରଣାଳୀରେ ଆପଣ କରିବେ। ଯେଉଁ ମସଲା ବାଟିକି ରଖିଥିଲି, ଏବେ ସେଇଥିରେ ଆମେ ପକାଇଦେବା। ମସଲା ପକାଇଦେବା, ପକାଇକି ମାନେ ଘାଣ୍ଟି ଦେବା ଭଲସେ। ମସଲା ପକାଇକି ଏଥିରେ ସବୁକୁ ମିଶାଇ ଦେବା, ସବୁ ମିଶାଇକି ଘାଣ୍ଟି ଦେବା। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି କରିବେ। ଆକୁ ଖାଇଲେ ନା ବହୁତ ଛତୁ ଖାଇଲା ଭଳିଆ ଲାଗିବ। ଛତୁ ଯେମିତି ଟେଷ୍ଟ, ୟାର ଟେଷ୍ଟ ବି ସେଇ ପ୍ରକାର ହିଁ ଆସେ। ଏଥିରେ ବି ଆମେ ହଳଦୀ ଗୁଣ୍ଡ ପକାଇବା କଲର୍ ଆସିବା ପାଇଁ। ଦେଖନ୍ତୁ, ମୋ ଅନୁଯାୟୀ ନେଇଛି, ଆପଣ ଅନୁଯାୟୀ ଆପଣ ନେବେ। ଲୁଣ ବି ପକାଇବା ଏବେ, ସ୍ୱାଦ ଅନୁଯାୟୀ ଲୁଣ ପକାଇଲି। ତାକୁ ଆକୁ ଭଲସେ ଘାଣ୍ଟିବା। ଲୁଣ ଯେତିକି ଦରକାର ଆପଣଙ୍କୁ ସେମିତି ପକାଇବେ। ଦେଖନ୍ତୁ, ଭଲସେ ଘାଣ୍ଟିବା। ଦେଖନ୍ତୁ, ମୁଁ କେମିତି ଘାଣ୍ଟୁଛି, କଲର୍ ଚେଞ୍ଜ ହେଇଗଲାଣି ଏବେ। ହଁ, ବହୁତ ଟେଷ୍ଟ ଖାଇବା ପାଇଁ। ଥରେ ବନେଇକି ନିଶ୍ଚୟ ଘରେ ଖାଆନ୍ତୁ। ତାପରେ ଆମେ ଯେଉଁ ସନ୍ତୁଳୁଥିଲେ, ଦେଖୁଛନ୍ତି, ଅଳ୍ପ ସିଝିଛି, 80% ସିଝିଛି। ତାପରେ କଭର୍ ଦେଇଦେବା ଆମେ। କଭର୍ ଦେଇଦେଲେ ଆଉ ଥରେ ଟିକେ ସିଝିବ। କଭର୍ କାଢ଼ିକି ଦେଖିବା କେତିକି ହେଲାଣି। ଦେଖ, ଫୁଟିଲାଣି ମୋ ତରକାରୀ। ତରକାରୀ ଫୁଟିଲାଣି, କେମିତି କଲର୍ ଦେଖାଯାଉଛି ଦେଖନ୍ତୁ। ଏବେ ଆମେ ଟମାଟୋ ପକାଇବା। ଟମାଟୋ ପକାଇବା। ଟମାଟୋ ପକାଇକି ଏଥିରେ ଘାଣ୍ଟିବା। ଆଳୁ ଫାଳୁ ଆମର ସିଝିଗଲାଣି, ଏଥର ଟମାଟୋ ପକାଇଲେ। ଟମାଟୋ ପକାଇକି ଘାଣ୍ଟି ଦେବା। ଘାଣ୍ଟିକି ଆଉ ଥରେ ଟିକେ କଭର୍ କରିବା। ଦେଖନ୍ତୁ, ଅଲଗା ଚେଞ୍ଜ, କଲର୍ କେମିତି ଚେଞ୍ଜ ହେଇଗଲାଣି। ଆପଣ ଥରେ ନିଶ୍ଚୟ କରିକି ଖାଇଲେ ହିଁ ଜାଣିପାରିବେ କେମିତି ଲାଗୁଛି। ହେଲା, କଖାରୁ ଫୁଲ ତ ଏବେ ଆଭେଲେବୁଲ୍। ଦେଖନ୍ତୁ, ଏବେ ମୁଁ ଘୋଡ଼େଇ ଦେଲି। ଘୋଡ଼େଇ କାଢ଼ିକି ମୁଁ ଦେଖୁଛି କେମିତି ହେଇଛି। ଦେଖନ୍ତୁ, ମୋ ତରକାରୀ ଏବେ ପ୍ରାୟ ରେଡ଼ି ହେଇଗଲାଣି। ଜଷ୍ଟ ଟିକେ ମୁଁ ପାଣି ଦେଲି, ଆଉ ଟିକେ ସିଝିବା ପାଇଁ ଆଉ ଥରେ ଘୋଡ଼େଇ ଦେବା। ଦେଖନ୍ତୁ, ଘାଣ୍ଟୁଛି। ଏବେ ଟିକେ ଘୋଡ଼େଇବା, ଘୋଡ଼େଇକି ଦେଖିବା। ଏବେ ଡନ୍, ଆମର ହେଇଗଲା ରେସିପି ଆମର ହେଇଗଲା। ଦେଖନ୍ତୁ କେମିତି ଦେଖାଯାଉଛି ପୁରା ତରକାରୀ। ଆମେ ଆମର ଭାତ ସହିତ ଖାଇପାରିବେ, ଭଲ ଲାଗିବ। ଭଲସେ ମୁଁ ଘାଣ୍ଟି ଦେଉଛି। ଆପଣ ନିଜେ ଥରେ କରିକି ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିକି କହିବେ। ଯେମିତି ଛତୁ ଲାଗେ ସେମିତି ରିଏଲି ସେମିତି ହିଁ ଲାଗେ କଖାରୁ ଫୁଲ ଆଳୁ ରାଇ।
ମୁଁ ଯେମିତି କରିଛି ସେମିତି କରିକି ଆପଣ ନିଶ୍ଚୟ ଘରେ ଥରେ ଖାଆନ୍ତୁ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଟିକେ, ଆଉ 2 ମିନିଟ୍ ଘୋଡ଼େଇ ରଖୁଛି। ହେଇଗଲା ଆମର ଏବେ କଖାରୁ ଫୁଲ ରାଇ ରେଡ଼ି ହେଇଗଲା। ଦେଖନ୍ତୁ, ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ କିଛିଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋତେ ଭିଡ଼ିଓ କରିବାକୁ ଆଗକୁ ଭଲ ଲାଗିବ। ରହୁଛି, ନମସ୍କାର।